ଆଜି ମୁଁ ଆପଣମାନଙ୍କୁ ପୁଦିନା ପତ୍ର ପକା ଆମ୍ବ ଚଟଣି କରି ଦେଖେଇବି। ଏଥିପାଇଁ ଦୁଇଟି କଞ୍ଚା ଆମ୍ବ, ଦୁଇଟି ପିଆଜ ନେଇଛି। ଏଇ କଞ୍ଚା ଆମ୍ବକୁ ଭଲ ଭାବରେ ଧୋଇ ଚୋପା ଛଡ଼େଇ ମୁଁ ଏଠି କାଟି ନେଇଛି। ୟାକୁ ବ୍ଲେଣ୍ଡିଂ ଜାର୍ରେ ରଖିଦେଉଛି। ପିଆଜକୁ ମଧ୍ୟ ଚୋପା ଛଡ଼େଇ କାଟି ଆଣିଛି, ୟାକୁ ମଧ୍ୟ ବ୍ଲେଣ୍ଡିଂ ଜାର୍ରେ ରଖିଦେଉଛି। ଏଥିରେ ମୁଁ କଞ୍ଚା ଲଙ୍କା ପକାଇଦେବା। ଏହି କଞ୍ଚା ଲଙ୍କା ଏଠି ଚାରୋଟି କଞ୍ଚା ଲଙ୍କା ନେଇଛି, ଏହା ପାଚି ଯାଇଛି। ଏବେ ଏଥିରେ ଅଳ୍ପ କିଛି ଧନିଆ ପତ୍ର ପକାଇଦେବା, ବହୁତ କମ୍, 2 ଚାମଚ ପାଖାପାଖି ଧନିଆ ପତ୍ର ମୁଁ ଏଠି ପକାଇ ନେଉଛି। ଏଠି ଗୋଟେ ମୁଠାରୁ ଅଧିକା ପୁଦିନା ପତ୍ର ପକାଇ ଦେଉଛି, କାରଣ ଆମର ଏଠି ପୁଦିନା ପତ୍ର ପକାଇବା ନିହାତି ଦରକାର। ଏ ପୁଦିନା ପତ୍ରକୁ ଭଲ ଭାବରେ ଧୋଇ ପକାଇ ନେଇଛି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏହା ଫାଇନ୍ ପେଷ୍ଟ କରିନାହିଁ, ଏହା ଖଦଖଦଡ଼ିଆ ଅଛି। ଏଇ ଚଟଣି ଫାଇନ୍ ପେଷ୍ଟ କରାହେବନି, ଏଇଭଳି ରହିଲେ ଏଇଟା ବେଶୀ ଭଲ ଲାଗିଥାଏ। ଏହାକୁ ଆମେ ଗରମ ଭାତ ସାଙ୍ଗରେ ଖାଇପାରିବା। ଏଇ ପୁଦିନା ପତ୍ର ଚଟଣି କରିବାକୁ ବହୁତ ସହଜ ହେଇଥାଏ। ଏହାକୁ ଆମେ ଫ୍ରିଜରେ 2ରୁ 3 ଦିନ ପର୍ଯ୍ୟନ୍ତ ରଖି ମଧ୍ୟ ଖାଇପାରିବା। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ତାଦ୍ୱାରା ଆପଣଙ୍କୁ ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ।